କରୋନା ଭାଇରସ କୋଭିଡ-19 ସହିତ ଲଢେଇ କରୁଛି ସାରା ବିଶ୍ୱ। କୋଭିଡ-19ର ନିରାକରଣ ଏବଂ ଚିକିତ୍ସାରେ ବହୁତ ସାହାଯ୍ୟର ସମ୍ଭାବନା ରହିଛି। ପ୍ରତିରୋଧ ପର୍ଯ୍ୟାୟରେ ନାନୋ ଫାଇବର ଆଧାରିତ ମୁଖ୍ୟ ସକ୍ରିୟ ନାନୋ ଟେକ୍ନୋଲୋଜି ସକ୍ଷମ ବହୁ ବହୁ ପ୍ରଭାବଶାଳୀ ଆଣ୍ଟି ମାଇକ୍ରୋବାଇଲ୍ ଏବଂ ଆଣ୍ଟିଭାଇରାଲ ଡିଜେନ୍ସିଫିକାଣ୍ଟ, ପ୍ରଥମ ବ୍ୟକ୍ତିଗତ ପ୍ରତିରକ୍ଷା ମାଧ୍ୟମ ଯାହାକି ଜୀବାଣୁ ବିସ୍ତାରକୁ ରୋକିପାରେ। ମାରସ୍କୋ ସଂସ୍ଥାର ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ନିତ୍ୟସୁ ଦର ଓ ଡକ୍ଟର ସୁଶ୍ରୀରେଖା ଦାସଙ୍କ ଦ୍ୱାରା ପ୍ରସ୍ତୁତ ନାନୋ ଟେକ୍ନୋଲୋଜିର ସିଡା ଏଫ୍ ଏରିଆଲ ଫ୍ୟୁମିଗେସନ, ଭୂପୃଷ୍ଠ ଡିଜେନ୍ସିଫିକେସନ ଯନ୍ତ୍ରର disinfection, air conditioner system, storage tank disinfection, water disinfection ଏବଂ ହ୍ୟାଣ୍ଡ ସାନିଟାଇଜର ଆପଣ ବ୍ୟବହାର କରିପାରିବେ। ଚାଲୁଥିବା ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମାଇକ୍ରୋବାୟୋଲୋଜିଷ୍ଟମାନଙ୍କ ସାମାଜିକ ଦାୟିତ୍ୱ। ଜଗତସିଂହପୁରର ବିଭିନ୍ନ ଗ୍ରାମରେ ତୁଲାଉଛନ୍ତି ସାମାଜିକ ସହଯୋଗ। କୋଭିଡ-19 ବିପକ୍ଷରେ ନାନୋ ଟେକ୍ନୋଲୋଜିର ସଦ୍ୟତମ ସଫଳତା ପାଇଁ ମର୍ସ୍କୋ ସଂସ୍ଥା ବିଶେଷ ଭାବରେ ଉତ୍ସର୍ଗୀକୃତ।
ପାରିବେନି। ଆପଣ ଆକୁ ସ୍ପ୍ରେ ହିସାବରେ ୟୁଜ୍ କରିପାରିବେ, ଆପଣ ଏୟାର ଫ୍ୟୁମିଗେଣ୍ଟ ହିସାବରେ ୟୁଜ୍ କରିପାରିବେ, ଡିସ୍ଇନଫେକ୍ସନ୍ ଯେଉଁ କରୁଛନ୍ତି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେମିତିକି ଆପଣ ହ୍ୟାଣ୍ଡ ସାନିଟାଇଜର ହିସାବରେ ୟୁଜ୍ କରିପାରିବେ, ଆପଣଙ୍କର ଘର ପୋଛା ଲଗେଇବାରେ ଆପଣ ୟୁଜ୍ କରିପାରିବେ, ଆପଣଙ୍କର ବାସନକୁସନକୁ ବି ମଧ୍ୟ ଆପଣ ପୋଛାପୋଛି କରିପାରିବେ ଆଉ ଆପଣଙ୍କ ଘରେ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଥିରେ କ'ଣ ଅଛି ନା ଆପଣଙ୍କର ନାନୋ ଟେକ୍ନୋଲୋଜି ବେସ୍ ମେଡ଼ିସିନ ଏଇଟା, ଯାହାଦ୍ୱାରା କି ଆପଣଙ୍କର ଭାଇରସ୍ ଆଉ ବ୍ୟାକ୍ଟେରିଆକୁ ଇନଫେକ୍ସନକୁ ସିଏ କିଲ୍ କରିପାରିବ। ଯେହେତୁ ଭାଇରସର ବ୍ୟାସ ହେଉଛି ବହୁତ ଛୋଟ, ଯେଉଁଟାକି ଆପଣ କୋଭିଡ଼-19ର ବ୍ୟାସ ହେଉଛି 125 ନାନୋମିଟର। ସେଇ କେସ୍ରେ କ'ଣ ହେଇଛି, ଆମେ ତାହାଠୁ ଛୋଟ ମଧ୍ୟ ଆମେ ଏଥିରେ ନାନୋ ପାର୍ଟିକିଲ୍ ଦେଇକି ବନେଇଛୁ, ମେଡ଼ିସିନ କରିଛନ୍ତି। ଆଉ ଆପଣଙ୍କର ହାଇଦ୍ରାବାଦରେ ବି କିଛିଟା ଜାଗାରେ ଆମେ ସ୍ପ୍ରେ ଚାଲିଥିଲା ଆମର। ଆଣ୍ଡ ଆମର ଜଗତସିଂହପୁର ଦୁଇଟି ଅଞ୍ଚଳରେ ଆମେ କରିଛୁ। ଗୋଟିଏ ଅଞ୍ଚଳରେ ଆମେ ଜଗତସିଂହପୁର ବଡ଼ ବଜାର ପାଖରେ ଆମେ ସ୍ପ୍ରେ କରିଥିଲୁ। ଏବେ ସେକେଣ୍ଡ ଆମେ ଏଇ ବଣିଆସାହି ଢିଅ ଗ୍ରାମରେ ସ୍ପ୍ରେ କରିଛୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।